ମାଲିକ କେ ରାଧେ ରାଧେ, ଜୟ ମା ସମଲେଇ। ଆରି ଗୋଟେ ମୋର ନୂଆ ମିନି ବ୍ଲଗ୍ରେ ମୁଇଁ ସବକେ ସ୍ୱାଗତ କରୁଛି। ଆଜି ଅମ୍ବାଲା ଯିବାର ଥିଲା, ହେଥିର୍ ଲାଗି ଆମେ ବାହାରି ପଡ଼ସୁ ତିନି ଲୋକ। ଖରା ହଉଥିଲା, ସେଥିର୍ ଲାଗି ମୁଇଁ ଲଗେଇ ଦେସି ଚଷମା।
ସେ ଦୁଇ ଲୋକ ନାଇଁ ଧରିଥାଇ ଯେ ମୋ କହିସେନ୍ ଧୋକେବାଜ। ଏମିତି କରି କଥା ହେଇ ଆମେ ପହଞ୍ଚି ଯାଇସୁ ଅମ୍ବାଲା। ବାରେ ଟାଉନ୍ ମଝି ଯେନ୍ତା ଖରା ଆସି, ଲୋକମାନେ ପୁରା ଗାମଛା ପକେଇ ପକେଇ କରି ଗାଡ଼ି ଚଲେଇ କରି ପଲେଇ ଯାଇସନ୍। ପିଲା ଗୋଟେ ସାଇକେଲ ମାରୁଥିଲେ, ତାର ରକ୍ ଛାଡ଼ି ଯାଉଛେ ବୋଧେ। ଦେଖିପାରୁଥିବ ତ କେନ୍ତା ଭିଡ଼ ହଉଛେ। ଆମେ କଷ୍ଟେ ମଷ୍ଟେ କରି ପହଞ୍ଚି ଯାଇସୁ ଏବେ ଆମର୍ ସେଲୁନ୍କେ। ସେଲୁନ୍ରେ ପହଞ୍ଚି ସାରିକରି ଦେଖ୍ସି ଯେ ଭିଡ଼ ଟିକେ ଅଛି, ସେଥିର୍ଲାଗି ସେଲୁନ୍ ବାଲା ବୋଲସି ଯେ ବାହାରେ ଟିକେ ରୁହ। ତାପରେ ଆମେ ଭିତରେ ପଲେଇ ଯାଇସୁଁ। ଭିତରକେ ଯାଇକରି ମୁଇଁ ଟିକେ ମୋର୍ ଚୁଟି କେନ୍ତା ଅଛି ବୋଲି ଦେଖ୍ସି। ସେ କେନ୍ତା କଟିଂ କାଟବି ମୁଇଁ ତ ନିଜେ ଜାନି ନାଇଁ ପାରବାର୍, ଏଥିର୍ଲାଗି ଟିକେ ଲେଟ୍ରେ ଯାଇସି। ତ କାଟବା ଷ୍ଟାର୍ଟ ହେଇଗଲା। ଭାଇନା କାଇଁ କାଇଟା ସେ ଲଗେଇଦେଲେନ ମୁଣ୍ଡେ ଯେ କିଛି ଜାନି ନାଇଁ ହେବା। କଟିଂ ସରିଲା ତ ଦର୍ପଣରେ ଟିକେ ସଜାଇ ଦେସି। ତାପରେ ଏବେ ଯିବାର୍ ଲାଗି ଆମେ ବାହାରସୁ ଆର୍ ଥରେ। ମୁଇଁ ତ ବାହାରି ପଡ଼ିଲି ସେଲୁନ୍ରୁ। ଏବେ ଆର୍ ଥରେ ଆମେ କଥା ହେଇ ବାହାରି ପଡ଼ସୁ। ମୋକେ ତ ଲାଷ୍ଟକେ ବସେଇ ଦେସନ୍, କାହାର ବୋଲେ ମୁଇଁ ଚୁଟି କାଟିଥିଲି, ଏମାନେ ତ ଧୋକା ଦେଇଦେଲେନ ମୋକେ ଲାଷ୍ଟକେ ବସେଇ ଦେଇକରି। ଏତ୍କି ଯଦି ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, କମେଣ୍ଟ ଆଣ୍ଡ ସବସ୍କ୍ରାଇବ୍ କରିଦେବେ ଗାଇସ୍। ଟାଟା।